ପୁଣି ବଢ଼ିଲା କଙ୍ଗନାଙ୍କ ଅଡ଼ୁଆ। ଇନଷ୍ଟାଗ୍ରାମ ପୋଷ୍ଟ ପାଇଁ ଏଫଆଇଆର୍ ରୁଜୁ କଲେ ଟିଏମସି ନେତା। ବଲିଉଡର ପଙ୍ଗା ଗାର୍ଲ ଅଭିନେତ୍ରୀ କଙ୍ଗନା ରାନାୱତଙ୍କ ସମସ୍ୟା ବଢ଼ିଛି। କଙ୍ଗନାଙ୍କ ଟ୍ୱିଟର ଆକାଉଣ୍ଟ ବନ୍ଦ ହେବା ପରେ ସେ ଆହୁରି ବ୍ୟଗ୍ର ହୋଇଉଠିଛନ୍ତି। ଇନଷ୍ଟାଗ୍ରାମରେ ଗୋଟିଏ ପରେ ଗୋଟାଏ ଷ୍ଟୋରି ଅପଡେଟ୍ କରିଚାଲିଛନ୍ତି କଙ୍ଗନା। ସବୁ ଷ୍ଟୋରିରେ କଙ୍ଗନା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଚାଲିଛନ୍ତି। ଏହାସବୁ ଦେଖି କଙ୍ଗନାଙ୍କ ସମସ୍ୟା ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ଏଭଳି ଷ୍ଟୋରି ପୋଷ୍ଟ କରିବା ପରେ ଟିଏମସି ନେତା ରିଜୁ ଦତ୍ତା କଙ୍ଗନାଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ରିଜୁ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏଫଆଇଆର୍ର କପି ସେୟାର କରିଛନ୍ତି। ସେ ଅଭିଯୋଗ ଆଣିଛନ୍ତି ଯେ କଙ୍ଗନା ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅନେକ ଆପତ୍ତିଜନକ ପୋଷ୍ଟ କରିଛନ୍ତି। ଏହାସହ ସେ ଇନଷ୍ଟାଗ୍ରାମ ଷ୍ଟୋରିର ଲିଙ୍କ ମଧ୍ୟ ଦେଇଛନ୍ତି। ରିଜୁ ଲେଖିଛନ୍ତି ଯେ ମିସ୍ ରନାୱତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭାବମୂର୍ତ୍ତିକୁ ମଳିନ କରିବାକୁ ଉଦ୍ୟମ କରୁଛନ୍ତି। ପୋଲିସ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଅନୁରୋଧ କରିଛନ୍ତି। କଙ୍ଗନାଙ୍କ ଟ୍ୱିଟର ଆକାଉଣ୍ଟ ପୂର୍ବରୁ ହିଁ ସସ୍ପେଣ୍ଡ କରିଦିଆଯାଇଛି। ତାଙ୍କ ବିରୋଧରେ ଟ୍ୱିଟରର ନିୟମ ପାଳନ ନ କରିବାର ଅଭିଯୋଗ ଲଗାଯାଇଛି। ଏହାପରେ କଙ୍ଗନା ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ତାଙ୍କ ନିକଟରେ ଅନ୍ୟ ମଞ୍ଚ ଅଛି, ଯେଉଁଠାରେ ସେ ନିଜ କଥା କହିପାରିବେ। Bureau report, Abhay news Odisha.